ଜୁହାର, ଆସୁନ୍ ଯିମା ମାର୍ ମନ୍ଦିରକେ। ଏଟା ଆମେ ଆଇଲୁନ।
ତଲୁ ଗୋଟେ ଫଟୋ ନେବା।
ଏଟା ହଉଛେ ମାଙ୍କର ମନ୍ଦିର। ଭିତରକେ ତ ଏଣ୍ଟ୍ରି ନାଇନ କ୍ୟାମେରା ଫ୍ୟାମେରା, ଫିର୍ ବି ବାହାରୁ ଆପଣଙ୍କୁ ଦେଖେଇ ଦଉଛୁ ଆମେ। ଏଇଟା ସାମ୍ନାରେ ଦେଖୁନ୍ NH ଯାଇଛେ, ସାଇଡ଼ରେ ଡ୍ୟାମ୍ ଅଛେ, ଇଆଡ଼େ ମାଙ୍କର ମନ୍ଦିର ଏଇଟା। ଦେଖୁନ୍, ତାଙ୍କର ମାଙ୍କର ମନ୍ଦିର ଭିତରେ ଯାଇଥିଲୁ, ଭିତରକେ ତ କ୍ୟାମେରା ଆଲାଉଡ୍ ନାଇନ, ଫିର୍ ବି ଆମେ ବାହାରେ ଅଛୁ ଏଇଟା। ଦେଖିପାରୁଥିବେ ଏଇଟା। ଦେଖୁନ୍, ମା ଦୁର୍ଗାଙ୍କର ଏଇଟା ଫଟୋ ଅଛି, ମୂର୍ତ୍ତି ମାନେ ଏଇଟା ଚାଲିଛି। ଏ ସାଡ଼େ ହୋମ ଯଜ୍ଞ ହୋମକୁଣ୍ଡ ଅଛେ। ସେ ଜାଗାରେ ନବରାତ୍ରରେ ଆମର ସେଇଟା ଅଖଣ୍ଡ ଜଲା ହେସି ସିଆଡ଼େ। ଏଇଟା ମନ୍ଦିର ଆଉ ଗୋଟେ ଗେଟ୍ ଏଇଟା। ଦେଖିପାରୁଥିବେ ଆପଣ, ଏଇଟା ହିଁ ସେ ହୋମକୁଣ୍ଡ ଏ। ଦେଖିପାରୁଥିବେ ଆପଣ ଏଇଟା। ଏଇଟା ହିଁ ସେ ବାବା। ଦେଖୁନ୍, ଏଇଟା ତାଙ୍କର ମୂର୍ତ୍ତି ଅଛି ଆଉ ତାଙ୍କର ପାଦରଟା। ଦେଖୁନ୍, ଇଆଡ଼େ ଗୋଟେ ଗାର୍ଡେନର ଏଇଟା ଅଛେ। ସେ ଇଆଡ଼େ ଗୋଟେ ଗେଟ୍ ଅଛେ ଏଇଟା, ଆଉ ଗୋଟେ ଗେଟ୍ ତ ସିଆଡ଼ୁ ଅଛେ। ମେନ୍ ଗେଟ୍ଟା ମାଙ୍କର ଏଇଟା ଅଛି। ତାରପରେ ଏଇଟା ଗୋଟେ ମନ୍ଦିର ଅଛି, ସେନ୍କେ ବି ଯିମା। ଚାଲୁନ୍, ଇଆଡ଼ୁ ଯେନ୍ ଅଖଣ୍ଡ ଜଲା ଅଛି ସେ ଜାଗାକେ ଯିମା ଯାଉଁ। ଇନୁ ହିଁ ଅଖଣ୍ଡ ଜଲା ହେସି ଏଇଟା। ଭିତରେ ଦେଖିପାରୁଥିବେ କଲସ ମାନେ ଅଛେ, ତା ସାଙ୍ଗେ କଲସ ନମ୍ବର ମାନେ ବି ଲେଖା ହେଇଛେ। ଇନୁ କିଏ କେନ୍ ଏଇଟା ଯେନ୍ ଆମର ଅଖଣ୍ଡ ବସା ହେଲା ସେଟା ଦିଆହେସି।
ତାଙ୍କର ଲିଷ୍ଟ ମାନେ ଅଛି ଏଇଟା, ଆପଣ ଦେଖିପାରୁଥିବେ। ଏଇଟା ବି କେତେ ଲିଷ୍ଟ ଅଛି, ଇଆଡ଼େ ବି ଲାଗିছে ଏଇଟା। ବାହାରେ ଦେଖିପାରିବେ ଏନ୍ତା କି ପୁରା ଟୋଟାଲ କଲସ ବସছে ଏଇଟା, ଆମର ଅଖଣ୍ଡ ଜଲା ହେସି ଏ ଜାଗାରେ। ଆଉ ଯେନ୍ ବାବାଟା ଏ ମନ୍ଦିରକେ ସ୍ଥାପନା କରିଛନ୍, ତାଙ୍କର କିଛି ଇତିହାସ ବି କହିମି। ସେ ଜଣେ ଡ୍ରାଇଭର ଥିଲେ, ଆଉ ସେ ଇନୁ ଆସିକରି ଏଇଟା ଗୋଟେ ମନ୍ଦିର ବନେଇଥିଲେ। ଦେଖୁନ୍ ଏଇଟା। ଏଇଟା ହଉଛି ଉପରେ ଚଢ଼ବାର୍ ଲାଗି ସିଢ଼ି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାବାର୍ ଲାଗି ଚାହିଁବି, ଇଟା ଏନ୍ କଚଡ଼ା ନାଇଁ ହେଇଛେ ଯେ, କଚଡ଼ା ଟିକେ ସାଫ କରବାର୍ ଲାଗି ଅନୁରୋଧ କରିମି ଏମିତି କମିଟିକେ ଯେ। ଏଇଟା ସବୁବେଲେ ଗୋଟେ ଦର୍ଶନୀୟ ସ୍ଥାନ ରହେଲାନ।